आज मेरा घर टूटा है, कल तेरा घमंड टूटेगा।
କଙ୍ଗନା, ଯିଏ ସବୁବେଳେ ଚର୍ଚ୍ଚାରେ, ସିନେମା ହେଉ ବା ପଲିଟିକ୍ସ, ସବୁବେଳେ କିଛି ନା କିଛି ପ୍ରସଙ୍ଗକୁ ନେଇ ସେ ଚର୍ଚ୍ଚାରେ ଥାନ୍ତି। ଏବେ ସେ ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ଚାଲିଛି। ଗତ କିଛି ଦିନ ହେବ ଆସିଥିବା ରିପୋର୍ଟ ଅନୁଯାୟୀ କଙ୍ଗନା ରାଣାୱତ କାଳେ ରାଜନୀତିକୁ ଆସିପାରନ୍ତି, କାରଣ ଆସନ୍ତାକାଲି ସନ୍ଧ୍ୟାରେ ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମହାରାଷ୍ଟ୍ରରେ କ୍ଷମତା ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସହ ଏହା ହେଉଛି କଙ୍ଗନାଙ୍କ ପ୍ରଥମ ସାକ୍ଷାତ। ତେଣୁ ଏହି ସାକ୍ଷାତ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା କ'ଣ ହେବ, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ, ତାହା ବୈଠକ ପରେ ଜଣାପଡ଼ିବ। କିନ୍ତୁ ମହାରାଷ୍ଟ୍ରରେ କ୍ଷମତା ପରିବର୍ତ୍ତନ ପରେ କଙ୍ଗନା ରାଣାୱତ ରାଜନୀତିରେ ଏଣ୍ଟ୍ରି କରିବା ଖବର ଏବେ ସମ୍ପୂର୍ଣ୍ଣ ମହାରାଷ୍ଟ୍ରରେ ଚର୍ଚ୍ଚା ଜୋର ଧରିଛି। ଟିକେ ପୂର୍ବକୁ ଯଦି ଚାଲିଯିବା, ତେବେ ମହାରାଷ୍ଟ୍ରରେ ଉଦ୍ଧବ ସରକାର ଓ କଙ୍ଗନାଙ୍କ ମଧ୍ୟରେ କିଛି ଦିନ ଧରି ଚାଲିଥିଲା ଖଣ୍ଡଯୁଦ୍ଧ। ଉଭୟଙ୍କ ମଧ୍ୟରେ ଅନେକ ବିବାଦ ଲାଗି ରହିଥିଲା। କଙ୍ଗନାଙ୍କ କାର୍ଯ୍ୟାଳୟକୁ ବେଆଇନ ଦର୍ଶାଇ ବିଏମ୍ସି ଭାଙ୍ଗି ଦେଇଥିଲା, ଯାହା ସେତେବେଳେ ମହାରାଷ୍ଟ୍ର ରାଜନୀତିକୁ ସରଗରମ କରିଥିଲା। କଙ୍ଗନା ମଧ୍ୟ ଉଦ୍ଧବ ସରକାରଙ୍କୁ ଟାର୍ଗେଟ କରିଥିଲେ ଆଉ କହିଥିଲେ, "ଆଜ ମେରା ଘର ଟୁଟା ହୈ, କଲ ତେରା ଘମଣ୍ଡ ଟୁଟେଗା।"
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना।
ବର୍ତ୍ତମାନ ମହାରାଷ୍ଟ୍ରରେ କ୍ଷମତା ପରିବର୍ତ୍ତନ ପରେ ଅନେକ ଖୁସି ହୋଇଥିଲେ କଙ୍ଗନା ରାଣାୱତ। କେବଳ ଏତିକି ନୁହେଁ, ଶିବସେନାକୁ ଟାର୍ଗେଟ କରି ସେ ନୂତନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ ସୋସିଆଲ ମିଡିଆରେ ଏକନାଥ ସିନ୍ଧେଙ୍କ ଫଟୋ ପୋଷ୍ଟ କରି ଲେଖିଥିଲେ, ସଫଳତାର କାହାଣୀ କେତେ ପ୍ରେରଣାଦାୟକ। ଜୀବନ ଚଲାଇବା ପାଇଁ ଅଟୋ ରିକ୍ସା ଚଲାଇବା ଠାରୁ ଆରମ୍ଭ କରି ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ଶକ୍ତିଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେବା ପର୍ଯ୍ୟନ୍ତ। ଅଭିନନ୍ଦନ ସାର୍। ଅନେକ ସମୟରେ ସେ ମହାରାଷ୍ଟ୍ରର ନୂଆ ସରକାରଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ଏହି ସାକ୍ଷାତକାର ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ରାଜନୀତି ମଇଦାନକୁ ଓହ୍ଲାଇବେ କି ବଲିଉଡ କୁଇନ୍? ମହାରାଷ୍ଟ୍ର ରାଜନୀତିରେ ନିଜ ଜଲବା ଦେଖାଇବେ କି କଙ୍ଗନା? ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଖୁବ୍ ଶୀଘ୍ର ରାଜନୀତିରେ ପାଦ ଥାପିବେ କି? ଏନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।